ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ସଂଯୁକ୍ତା ପ୍ରଧାନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଅମ୍ବିକା ସାହୁ ଏବଂ ନ୍ୟାୟ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରମାନେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଂଯୁକ୍ତା ପ୍ରଧାନ ଏହି ଦାୟିତ୍ୱ ଗ୍ରହଣ ଦିବସରେ ପଞ୍ଚାୟତର ସମସ୍ତ ଗ୍ରାମର ସଦସ୍ୟମାନଙ୍କୁ ନେଇ ଏକ ବିଜୟ ଉତ୍ସବ ଭୋଜିର ଆୟୋଜନ କରିଥିଲେ। ଏହି ବିଜୟ ଦିବସରେ ପଞ୍ଚାୟତର ବିଭିନ୍ନ ବ୍ୟକ୍ତିମାନେ ଅପ୍ନା ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ଅଶୋକ ଗୌଡ଼, କେ ପ୍ରକାଶ ରାଓ, କ୍ଷୀରସିନ୍ଧୁ ବେଜ, ଭୋଳା ଦାସ, ସନ୍ତୋଷ ସେଠୀ, ବାଳିମୂଳି ତ୍ରିନାଥ ସାହୁ, ତ୍ରିନାଥ କୁଣ୍ଡୁ, କେ ସୁବ୍ରମଣ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଖାରିଆଗୁଡା ପଞ୍ଚାୟତରେ ପୂଜାର୍ଚ୍ଚନା ହୋମ କରାଇ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି ସଂଯୁକ୍ତା ପ୍ରଧାନ। ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି, ଲୋକମାନଙ୍କର ସେବା, ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ ଲୋକେ ତାଙ୍କୁ ମନୋନୀତ କରି ସରପଞ୍ଚ ଭାବରେ ଲୋକେ ଗ୍ରହଣ କରିଥିବାରୁ ସେ ପଞ୍ଚାୟତବାସୀଙ୍କୁ ହାତ ଯୋଡ଼ି ନମସ୍ୟ ହୋଇ ଲୋକଙ୍କର ସୁଖ ଦୁଃଖରେ ରହି ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ନ୍ୟାୟ ସରପଞ୍ଚ ରୂପେ ଆପଣ ନିର୍ବାଚିତ ହୋଇଛନ୍ତି। ଆଜିକାର ମାହୋଲ ଆପଣ ଦେଖିଛନ୍ତି। ଆଜି ସରପଞ୍ଚ ପଦବୀ ତାଙ୍କେ ସିଂହାସନ ଆରୋହଣ କରୁଛନ୍ତି। ଆପଣ ନ୍ୟାୟ ସରପଞ୍ଚ ଭାବରେ କ'ଣ କହିବେ? ଲୋକଙ୍କର ଆକାଂକ୍ଷା, ଆଶା ଉପରେ କ'ଣ କହିବେ?
ଦୀର୍ଘ 22 ବର୍ଷର କୁଶାସନର ଆମେ ବିଲୋପ ଘଟିଛି। ଆଗକୁ ଜନସମର୍ଥନରେ ଆମେ ଆମ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ ଲୋକଙ୍କ ସାହାଯ୍ୟ ସହାନୁଭୂତି ନେଇ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆଜି ସରପଞ୍ଚ ରୂପେ ଆଜି ଆପଣ ସିଂହାସନ ଆରୋହଣ କରିଛନ୍ତି ପୂଜାର୍ଚ୍ଚନା ସାରି। ଆପଣ ପଞ୍ଚାୟତବାସୀଙ୍କର କିପରି ଭାବେ ଉନ୍ନତି କରିବା ପାଇଁ ମନରେ ଅଭିଳାଷ ରଖିଛନ୍ତି? ପଞ୍ଚାୟତବାସୀ ଆପଣଙ୍କୁ ବହୁତ ଭୋଟରେ ବିଜୟୀ କରିଛନ୍ତି। ପଞ୍ଚାୟତବାସୀଙ୍କୁ କ'ଣ ଆପଣ କହିବେ, କ'ଣ ଉପଦେଶ ଦେବେ?
ମୁଁ ଆମର ପଞ୍ଚାୟତର ଜନସାଧାରଣଙ୍କର ସହାୟତାରେ ଆଜି ଯେଉଁ ପଦ ପାଇଛି, ଯେଉଁ ସମ୍ମାନ ପାଇଛି, ସେ ସବୁ ପାଇଁ ମୁଁ ସମସ୍ତଙ୍କର ସୁବିଧା ଅସୁବିଧା ସବୁଥିରେ ମୁଁ ସାଙ୍ଗରେ ରହିବି। ସବୁ ପ୍ରକାର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ତାଙ୍କର ଭରସା ମୁଁ କେବେ ତୁଟିବାକୁ ଦେବି ନାହିଁ।
ଆଜି ଆପଣ ସିଂହାସନରେ ଆରୋହଣ କରୁଛନ୍ତି, ଲୋକଙ୍କର ମନରେ କିପରି ଉଲ୍ଲାସ ରହିଛି? ଆପଣ ଫିଲ୍ କ'ଣ କରୁଛନ୍ତି?
ଲୋକଙ୍କ ମନରେ ଉଲ୍ଲାସ, ବହୁତ ଉଲ୍ଲାସ ରହିଛି। ମୋ ମନରେ ବି ବହୁତ ଉଲ୍ଲାସ। ଏ ଖୁସିଟା ମୁଁ ବଜାୟ ରଖିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ସମସ୍ତଙ୍କ ପାଖରେ ପହଞ୍ଚିବି। ସବୁ ପ୍ରକାର ସୁବିଧା ଅସୁବିଧା ମୁଁ ତାଙ୍କର ସବୁ ଶୁଣିବି, ସବୁ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା, ମୋ ସାଙ୍ଗରେ ସବୁବେଳେ ରୁହନ୍ତୁ। ମୋ ସାଙ୍ଗରେ ରହିଲେ ହିଁ, ଯେମିତି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ରହି ମୋତେ ଯେଉଁ ଆଶାରେ ସେମାନେ ଏ ପଦରେ ଆଜି ପହଞ୍ଚେଇଛନ୍ତି, ଆଗକୁ ବି ମୋ ସାଙ୍ଗରେ ରହିଲେ ହିଁ ମୁଁ ସବୁ କରିପାରିବି। ମୁଁ ଏକୁଟିଆ କିଛି ନାହିଁ। ଜନତାଙ୍କ ଦ୍ୱାରା ମୁଁ ଆଜି ଯେଉଁ ପଦ ପାଇଛି, ଜନତାଙ୍କର ଚେଷ୍ଟାରେ ହିଁ ମୁଁ ଆଗକୁ ଯିବି। ତାଙ୍କ ସାହାଯ୍ୟ ଦ୍ୱାରା ମୁଁ ସବୁ କରିପାରିବି ବୋଲି ମୋର ଆଶା।
ଖାରିଆଗୁଡ଼ାରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।